ନୂଆକୁ ନା ପ୍ରାୟ 34 ଲକ୍ଷ ନୂଆ ହିତାଧିକାରୀଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରୁନି କେନ୍ଦ୍ର। ତେଣୁ ଏନ୍ଏଫ୍ଏସ୍ଏ ଢାଞ୍ଚାରେ ଆଉ ଏକ ନୂଆ ଯୋଜନା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ବିଜେପି ଅଭିଯୋଗ କରିଛି ଯେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ କଂଗ୍ରେସ କହିଛି ନୂଆ ଯୋଜନା କେବଳ ରାଜନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ହିତାଧିକାରୀ ସଂଖ୍ୟାକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ଓଡ଼ିଶା। ରାଜ୍ୟରେ ଜନସଂଖ୍ୟା ବଢ଼ିଥିଲେ ସୁଦ୍ଧା ନୂଆ ହିତାଧିକାରୀଙ୍କୁ ସାମିଲ କରୁନାହାନ୍ତି କେନ୍ଦ୍ର ସରକାର। 2011 ଜନଗଣନା ରିପୋର୍ଟ ଅନୁସାରେ ରାଜ୍ୟର ମୋଟ ଜନସଂଖ୍ୟାର 78% ଅର୍ଥାତ୍ 3,26,41,800 ଜଣ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ 2011 ତୁଳନାରେ ଏବେ ଲୋକସଂଖ୍ୟା 10.22% ବୃଦ୍ଧି ପାଇଛି। ଫଳରେ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ଏନ୍ଏଫ୍ଏସ୍ଏ ଯୋଜନାରେ ରାଜ୍ୟରେ ପ୍ରାୟ 34 ଲକ୍ଷ ହିତାଧିକାରୀ ସାମିଲ ହୋଇନଥିବାରୁ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ନୂଆ ହିତାଧିକାରୀଙ୍କୁ ସାମିଲ କରିବା ଦାବି କରି ଗତ ମେ ମାସରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କିଛି ଲାଭ ହୋଇନି। ତେଣୁ ଏନ୍ଏଫ୍ଏସ୍ଏ ଢାଞ୍ଚାରେ ନୂଆ ଯୋଜନା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ନିକଟରେ କେନ୍ଦ୍ର ସରକାରଙ୍କ ସହିତ ମୁଁ ନିଜେ ଯାଇଥିଲି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଦେଖା ହେଲା, ଅଲ୍ ଇଣ୍ଡିଆ ମିଟିଂ ମଧ୍ୟ ଥିଲା। ସେ ମିଟିଂରେ ମଧ୍ୟ ମୋ କଥା ମୁଁ ରେଜ୍ କଲି। ରେଜ୍ କଲେ ମଧ୍ୟ ସେମାନେ ନାଚାର ରହିଲେ, ମୋତେ ତାଙ୍କର ଆଉ ଇଚ୍ଛା ନାହିଁ ଦେବା ପାଇଁ। ଆମ ରାଜ୍ୟର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଚିନ୍ତା ବ୍ୟକ୍ତ କରୁଛନ୍ତି, ସେ ମୋତେ କହିବେ।
ହେଲେ ସରକାରଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଯୋଗ୍ୟ ହିତାଧିକାରୀ ଚିହ୍ନଟରେ ବିଭ୍ରାଟ ଏବଂ ରାସନ କାର୍ଡ ବଣ୍ଟନରେ ଅନିୟମିତତା ରହିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ କଂଗ୍ରେସ କହିଛି ଯୋଗ୍ୟ ହିତାଧିକାରୀ ସାମିଲ କରିବାକୁ କେନ୍ଦ୍ର ସରକାର ବାଧ୍ୟ। ଯଦି ଏଭଳି ସ୍ଥିତିରେ ରାଜ୍ୟ ନୂଆ ଯୋଜନା କରେ ତେବେ ତାହା ଭୋଟ ରାଜନୀତି।
ରାଜ୍ୟ ସରକାର ରାସନ କାର୍ଡ ବଣ୍ଟନରେ ପାତର ଅନ୍ତର ଏବଂ ନିଜ ଦଳର ସମର୍ଥକ, ନିଜର ଦଳର ଲୋକ, ଧନୀ ଲୋକକୁ ବାଣ୍ଟି ଦେଇଥିବା କାରଣରୁ ଏଭଳି ଅବସ୍ଥା ହେଇଛି। ଆଉ ଏମାନେ ଯେଉଁ କହୁଛନ୍ତି ନୂଆ ଆଇନ ଆଣିବେ, ଆପଣ ନୂଆ ଆଇନର ସମ୍ଭବ ନୁହଁ। କେନ୍ଦ୍ର ଆଇନ ଲାଗୁ ହେଲା ପରେ ଆଉ ଗୋଟେ ଆଇନ ତା ଉପରେ ଲାଗୁ ହେବ ନାହିଁ। କେବଳ ଭୋଟକୁ ଦେଖିକି ଗରିବ ଲୋକଙ୍କୁ ଭାବୁଛନ୍ତି ଏକଥା କହିଦେଲେ ରାସନ କାର୍ଡରେ ଯେଉଁ ଧନୀ ଲୋକଙ୍କୁ ବାଣ୍ଟି ଦେଇଛନ୍ତି ଏମାନେ, ଗରିବ ଲୋକ ରହିଯାଇଛନ୍ତି, ସେମାନଙ୍କର ଭୋଟକୁ ନେବା ପାଇଁ ଏଟା ଗୋଟେ ଯୋଜନା ଏବଂ ଷଡ଼ଯନ୍ତ୍ର।
ଯଦି ରାଜ୍ୟ ସରକାର ଚିଠି ଲେଖୁଛନ୍ତି ସେମାନେ ଦେଉନାହାନ୍ତି, ତାହେଲେ କେନ୍ଦ୍ର ସରକାର ଦାୟୀ। ଏବଂ ଯଦି ରାଜ୍ୟ ସରକାର ଲେଖୁନାହାନ୍ତି ଏବଂ କହୁଛନ୍ତି କେନ୍ଦ୍ର ଦେଉନାହିଁ, ଆମେ ନୂଆ ଯୋଜନା କରିବୁ, ତାହେଲେ ଇଏ କେବଳ ଆଗାମୀ ରାଜନୀତି ପାଇଁ ଉଦ୍ଦିଷ୍ଟ।
ରାଜ୍ୟରେ ଏନ୍ଏଫ୍ଏସ୍ଏ ହିତାଧିକାରୀ ଚୟନ ବିବାଦ ନୂଆ ନୁହେଁ। କେତେବେଳେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି ତ ପୁଣି କେତେବେଳେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ପଦାରେ ପଡ଼ିଛି। ଏପରିକି ଏଭଳି ସମସ୍ୟାକୁ ନେଇ ରାଜ୍ୟ ଫୁଡ କମିଶନ ମଧ୍ୟ ପୂର୍ବରୁ ସରକାରଙ୍କୁ ଦାୟୀ କରିଛନ୍ତି। ଭୁବନେଶ୍ୱରରୁ ମଳୟ ମହାନ୍ତି, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।